ଏ ଭାଇ କାହାକୁ ଅପେକ୍ଷା କରିଛନ୍ତି?
ମୋର ବହୁତ ଲେଟ୍ ହେଇଗଲାଣି, ଦିଅ ମୁଁ ଜୁସ୍ଟା ପିଇଦିଏ।
ହ୍ୱାଟ୍? ମୁଁ ଆସିପାରିବି?
ଆରେ ମିତା ମ୍ୟାଡ଼ାମ, ଆପଣ ଏକା ଆସିଛନ୍ତି ଯେ? ଆପଣଙ୍କ ଝିଅ ଆସିନାହାନ୍ତି?
ସେ ଅଟୋବାଲାକୁ ପଇସା ଦେଇକି ଆସିଛି।
ଆରେ ମିତା, ଏ ଦେଶୀ ଗର୍ଲକୁ କାହିଁକି ଆଣିଛ? ତାକୁ ଡକାଗଲେ ସେ ଷ୍ଟୁଡିଓ କି ଅଫିସକୁ ଯିବ, ଘରକୁ ନୁହେଁ।
ନାଇଁ ମ୍ୟାଡ଼ାମ, ରିୟା ଏଠିକି ଆସି ମୋତେ ସାହାଯ୍ୟ କରିବ।
ହଁ, ଦେଶୀ ଗର୍ଲ ମଡେଲ ଥରେ ହେଇଯିବ ସିନା, ହେଲେ ତାପରେ ତ ଯାଇ କାହା ଘରେ କାମ କରିବ। ତେଣୁ ଏବେଠୁ ସବୁ ଶିଖି ଯାଇଥିଲେ ଭଲ।
ସୋନା, ସେମାନେ କେବଳ ନିଜ ନିଜ କାମ କରୁଛନ୍ତି। ଆଉ ତା ଛଡ଼ା ଏମିତିରେ ବି ମାଙ୍କର ଦେଖାଶୁଣା ପାଇଁ ଯଦି ଦି ଜଣ ଲୋକ ରହିଲେ ତାହେଲେ ଆମର ଏଥିରେ ଅସୁବିଧା କ'ଣ? ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ। Hi Diya.
Hi.
Good morning. Juice?
ଏ ତ ଅଧା ଅଛି, ଆପଣ ଅଲରେଡ଼ି ପିଇଛନ୍ତି।
ହଁ, ତ ଏଥିରେ ପ୍ରୋବ୍ଲେମ୍ କ'ଣ? ଆଇସ୍କ୍ରିମ୍ ପୁଣି ଆମେ ଅଧା ଅଧା ଖାଇଥିଲେ ନା?
ସାର୍, ଜୁସ୍ କଥା ଟିକେ ଅଲଗା।
ଓକେ, ମ୍ୟାଡ଼ାମଙ୍କ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରେଶ୍ ଜୁସ୍ ବନେଇକି ଆଣ ଜଲ୍ଦି।
ଆଜ୍ଞା ସାର୍।
ଏ ଦିହିଙ୍କ ଭିତରେ କିଛି ଗୋଟେ ଚାଲିଛି, ଜଲ୍ଦି ଏମାନଙ୍କୁ ରୋକିବାକୁ ହବ।
ମା, ତମେ ମୋତେ ଏଠିକି କାହିଁକି ଆଣିଲ ମୋତେ ଟିକେ କହିଲ?
ଶୁଣ, ମୁଁ ଚାହୁଁଛି ଏମାନେ ତୋତେ କେବଳ ମଡେଲ ନ ଭାବନ୍ତୁ, ଏମାନଙ୍କୁ ଲାଗୁ ଯେମିତି ତୁ ବି ଏ ଘରର ବୋହୂ ହେବା ପାଇଁ ଯୋଗ୍ୟା, ଆଉ ତୁ ବି ସେମିତି ବିହେଭ୍ କରିବୁ ମୋ ଗୁଡ୍ ଗାର୍ଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଡେରି ହେଲାଣି, ଆସ। ମ୍ୟାଡ଼ାମ୍ ନମସ୍କାର।
ଆରେ ନମସ୍କାର।
ରିୟା, ତାକୁ ମୁଁ ଆଜି ସାଙ୍ଗରେ ନେଇ ଆସିଛି, ମୋତେ ଟିକେ କାମରେ ସାହାଯ୍ୟ କରିବ। ମୁଁ ବି ଆପଣଙ୍କର ଅଧିକ ଯତ୍ନ ନେଇପାରିବି। ମ୍ୟାଡ଼ାମ୍, ଇଏ ସବୁ ଗୁଣରେ ପରିପୂର୍ଣ୍ଣ।
ଭଲ ହେଲା ମିତା, ତମେ ଆସିଲ। ମିତା, ତମର ସେ ମିଠା ଖେଚୁଡ଼ି ଆମ ରୋଷେଇ ଟିକେ ଶିଖେଇଦେବ?
ସୋ what madam, ନିଶ୍ଚୟ ଶିଖେଇଦେବି। ମ୍ୟାଡ଼ାମ୍, ଆପଣ ନା ମନେ କରିକି ମେଡ଼ିସିନ ମଗେଇଦେବେ, କାହିଁକି ନା ଏଇ ସପ୍ତାହର ମେଡ଼ିସିନ ଆଜି ସରିଯିବ।
ମୁଁ ତମକୁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦେଇଦେବି, ସେଇଟାକୁ ନେଇ ତମେ ମୋ ମେଡ଼ିସିନ ମଗେଇଦେବ।
ଆଜ୍ଞା। ହେଲେ ମ୍ୟାଡ଼ାମ୍, ତିନିଟା ମେଡ଼ିସିନ ଅଛି, ଆଉ ଗୋଟେ ମେଡ଼ିସିନ? ଆପଣଙ୍କର ତ ଚାରିଟା ମେଡ଼ିସିନ ନା।
ମିତା, ତମେ ଜମା ବ୍ୟସ୍ତ ହୁଅନି। କାଲି ମୁଁ ସିଦ୍ର ରୁମ୍କୁ ଯାଇଥିଲି, ବୋଧହୁଏ ସେଇଠି ରହିଯାଇଛି।
ହଉ, ମୁଁ ଯାଇକି ନେଇ ଆସୁଛି।
ମା, ତମେ ଏଇଠି ଥାଅ, ମୁଁ ମେଡ଼ିସିନ ନେଇ ଆସୁଛି।
ମ୍ୟାଡ଼ାମ୍, ଆପଣ ଯଦି ମୋତେ ପ୍ରେସକ୍ରିପସନ୍ଟା ଦେବେ ତାହେଲେ ମୁଁ ମେଡ଼ିସିନ ମଗେଇଦେବି।
ଏବେ ହ୍ୟାଣ୍ଡ ରେଜ୍ କରନ୍ତୁ, ଷ୍ଟ୍ରେଚ୍ କରନ୍ତୁ, ଟୋକୁ ଟଚ୍ କରିବ। କ'ଣ ହେଇଛି ମ୍ୟାମ୍, ଆପଣ ଏତେ ଅନ୍ୟମନସ୍କ ଲାଗୁଛନ୍ତି?
ନାଇଁ, ସେମିତି କିଛି ନାହିଁ, ଖାଲି ମୋ ପୁଅ ପାଇଁ ଚିନ୍ତା। ଏତେ ସବୁ ଘଟଣା ଘଟିଯାଇଛି ଯେଉଁଥିପାଇଁ ତାକୁ ବହୁତ ବାଧିଛି। ମୁଁ ବା ଆଉ କେତେ ଦିନ ବଞ୍ଚିବି? ମୁଁ ଚାହୁଁଛି ତା ଆଗରୁ ତାକୁ ସମ୍ଭାଳିବା ପାଇଁ ଗୋଟେ ଝିଅଟି ମିଳିଯାଉ, ଯିଏ ତା ସାଥିରେ ସବୁବେଳେ ଛାଇ ହେଇ ରହିବ ଆଉ ତାକୁ ସବୁବେଳେ ସାଥ ଦେବ।
ମ୍ୟାମ୍, ଆପଣଙ୍କ ପୁଅକୁ ଝିଅ ଅଭାବ ହେବେନି। ଆପଣ ଯେଉଁ ଝିଅ ଉପରେ ହାତ ରଖିବେ, ସେ ତ ଆପଣଙ୍କ ବୋହୂ ହେବା ପାଇଁ ଖୁସିରେ ଖୁସିରେ ରାଜି ହେଇଯିବ।
ସତ କହୁଛ?
ହଁ, ଏମିତିରେ ଆପଣଙ୍କ ପୁଅ ବହୁତ ହ୍ୟାଣ୍ଡସମ୍, ଯେକୌଣସି ଝିଅ ତାଙ୍କୁ ପସନ୍ଦ କରିବେ। ହଉ ଛାଡ଼ନ୍ତୁ ସେସବୁ, ଏବେ ଏକ୍ସରସାଇଜ ଉପରେ ଧ୍ୟାନ ଦିଅନ୍ତୁ, ଓକେ?
ମହାରାଣୀକୁ ଦେଖ, ଖଟିଆରେ ଶୋଇ ଶୋଇ ଜୀବନ ଯାଇଛି, ଏବେ କେମିତି ମଖମଲି ସେଜରେ ଶୋଇଛି। ଇଏ ବେଶୀ ଭିତରକୁ ପଶି ଆସିଲାଣି। ହେଲେ ମୁଁ ନିଜେ ୟା ସହିତ ପଙ୍ଗା ନେବି ନା ୟାକୁ ଯିଏ ସବୁଠୁ ବେଶୀ ଘୃଣା କରେ ସେ ଅଦିତି କାନ୍ଧରେ ବନ୍ଧୁକ ରଖି ଫୁଟେଇବି? ହଁ, ଅଦିତିକୁ ମୋ ସାଥିରେ ରଖିବାକୁ ହବ, ତାହେଲେ ଯାଇ ମୋ ଆଗାମୀ ପ୍ଲାନ୍ ସଫଳ ହେଇପାରିବ। ଅଦିତି, ପ୍ରତିଶୋଧ ନେବାର ଟାଇମ୍ ହେଇଯାଇଛି। ତମ ରୁମ୍ରୁ ବାହାରିକି ସିଦ୍ଙ୍କ ରୁମ୍କୁ ଆସ।
ଇଏ ତ କିଛି ଥଣ୍ଡା ଜ୍ୱରର ମେଡ଼ିସିନ ଭଳି ଲାଗୁନି, ନିଶ୍ଚୟ କିଛି ବଡ଼ ରୋଗର ମେଡ଼ିସିନ, ଯେଉଁଟାକି କେହି କହୁନାହାନ୍ତି, ଲୁଚଉଛନ୍ତି। ହ୍ୟାଲୋ, କିଏ କହୁଛନ୍ତି?
ମୋର ଆୟନଙ୍କ ସହ କଥା ହେବାର ଥିଲା ଦେବିକା ମ୍ୟାଡ଼ାମଙ୍କ ସମ୍ପର୍କରେ। ତାଙ୍କ ମେଡ଼ିସିନ ପଠାଇଥାନ୍ତି। ଆପଣ କିଏ କହୁଛନ୍ତି?
ସୋ what, ମୁଁ ଦେବିକା ମ୍ୟାଡ଼ାମଙ୍କ ନର୍ସ, 24 ଘଣ୍ଟା ତାଙ୍କର ଯତ୍ନ ନେଉଛି।
ଠିକ୍ ଅଛି, ଆପଣଙ୍କ ପାଖକୁ ତାହେଲେ ପଠାଇ ଦେଉଛି।
ଆଚ୍ଛା ହଉ, କହିଦେବି। Sir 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 sir, ଗୋଟେ ସେକେଣ୍ଡ ସାର୍।
ହଁ, କୁହନ୍ତୁ।
ସାର୍, ଆପଣ ଏଇ ଯେଉଁ ମେଡ଼ିସିନ ସବୁ ପଠାଉଛନ୍ତି ସେଇଟା କେଉଁ ରୋଗ ପାଇଁ?
ତାଙ୍କ ବ୍ରେନ୍ ଟ୍ୟୁମର୍ ବଢ଼ି ଚାଲିଛି, ତାକୁ ବନ୍ଦ କରିବାକୁ ଏ ନୂଆ ମେଡ଼ିସିନ।
କାହା ଫୋନ୍ ଥିଲା?
ଡକ୍ଟର ଫୋନ୍ କରିଥିଲେ, କହିଲେ ମେଡ଼ିସିନ ପଠାଇ ଦେଇଛନ୍ତି।
ଦେଖନ୍ତୁ, ଆପଣ କେବଳ ମାଙ୍କର ଧ୍ୟାନ ରଖନ୍ତୁ। ମାଙ୍କର ଯାହା ବି ମେଡ଼ିସିନ ଦରକାର ପଡ଼ିବ ମୁଁ ତାକୁ ହସ୍ପିଟାଲରୁ ମଗେଇଦେବି। ହେଲେ ପ୍ଲିଜ୍ ଆପଣଙ୍କର ଏସବୁ କରିବା କିଛି ଦରକାର ନାହିଁ।
ଏଇ ଝିଅ, ଏଇ ଏଇ, ଏଠି କଣ ପାଇଁ ଶୋଇଛୁ? ହଁ, ହାଉ ଡେୟାର you! ତୋର ସାହସ କେମିତି ହେଲା ଏ ବେଡ୍ ଉପରେ ଶୋଇବା ପାଇଁ? ହଁ, ନିଜ କଣ ଭାବୁଛୁ ତୁ? ବହୁତ ବଡ଼ ମଡେଲ ହେଇଗଲୁ? ଆରେ ଦେଶୀ ଗର୍ଲ ହେଇଗଲୁ ବୋଲି କଣ ଆସିକି ଏ ମହଲରେ ଶୋଇବୁ?
ନାଇଁ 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 ମ୍ୟାଡ଼ାମ୍, ମାନେ ମୁଁ ଏ ଘରକୁ ମେଡ଼ିସିନ ନେବା ପାଇଁ ଆସିଥିଲି। ମେଡ଼ିସିନ।
ମେଡିସିନ? ମେଡିସିନ କ'ଣ ଏ ବେଡ୍ରେ ଥିଲା?
କ'ଣ ହେଇଛି?
ଦେଖ ଭାଇ, ଏ ଚାକରାଣୀର ଝିଅ ଆସିକି ସିଦ୍ ଭାଇର ବେଡ୍ ଉପରେ ଶୋଇଥିଲା। ୟାର ଏ ଭଉଣୀ ତ ସତ୍ୟର ପ୍ରତିମୂର୍ତ୍ତି। ହେଲେ ୟା ବିଷୟରେ ଭାଉଜ ଯାହା କହିଥିଲେ ଏକଦମ ଠିକ କହିଥିଲେ। ଇଏ ଠିକ ଜାଣିଛି।
ପରପୁରୁଷର ସେଜରେ କେମିତି ଶୋଇବାକୁ ହୁଏ।
କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛନ୍ତି ମୋ ଝିଅ ବିଷୟରେ? ମୋ ଝିଅ କାଲି ରାତିରୁ ଠିକରେ ଶୋଇନଥିଲା। ଏ ବେଡ୍ରେ ବସୁ ବସୁ ତାକୁ ନିଦ ଲାଗିଥିବ, ସେଥିପାଇଁ ସେ ଶୋଇ ପଡ଼ିଥିବ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ଚଦର ଆଉ ବେଡସିଟ୍ ସବୁ ଧୋଇଦେବି।
ସେ ବସ୍ତିର ନଳା ପାଣିରେ ଆମର ଲୁଗା ଧୋଇବାର ନାହିଁ। ଆମ ଘରେ ୱାସିଂ ମେସିନ୍ ଅଛି। ତା ଛଡ଼ା ଏସବୁ ଘଟଣା ପରେ ଚଦର ନ ଧୋଇ ତାକୁ ଜାଳିଦେବା ଉଚିତ।
ବାସ୍ ସୋନା ମ୍ୟାଡ଼ାମ, ଆପଣ ଏଇ ଛୋଟିଆ କଥାକୁ ଏମିତି ବଡ଼ କରୁଛନ୍ତି କାହିଁକି? ଏମିତିରେ ବି ମୋ ଭଉଣୀ ଅଲରେଡ଼ି ସରି କହିସାରିଛି।
ଭାଇ, ଏମାନେ ଆମ ଘରେ ପଶିବାକୁ ଚାହୁଁଛନ୍ତି। ଏମିତି ଲୋକଙ୍କ ସହିତ ଆମେ କ'ଣ ସମ୍ପର୍କ ଗଢ଼ିବା? କାଲିଠୁ ମୁଁ ନୋଟିସ୍ କରୁଛି ଇଏ ସିଦ୍ ଭାଇକୁ ଫସେଇବାକୁ ଚାହୁଁଛି, ଆଉ ସେଇଥିପାଇଁ ବୋଧେ ସିଦ୍ ଭାଇ ତାକୁ ଦେଶୀ ଗର୍ଲ ବନେଇଛନ୍ତି।
ସେଇଆ ନୁହେଁ ତ ଆଉ କ'ଣ? ଏଇ ଝିଅ ନିଜ ଭଉଣୀକୁ ବି ହରେଇ କମ୍ପିଟିସନରେ ଜିତିଛି। ନିଜ ମିଠା ମିଠା କଥାରେ ସିଦ୍କୁ ଫସାଇ ଆଜି ଆସି ତାଙ୍କ ବେଡ୍ରେ ଶୋଇଗଲାଣି। ଏମିତି ଯଦି ଚାଲିବ, ଦିନେ ଦେଖିଲା ବେଳକୁ ଆମେ ସେଇ ବସ୍ତିର ଝୁମ୍ପୁଡ଼ି ଘରେ ଥିବା ଆଉ ଏମାନେ ଏଠି ଆସି ଏଇ ମହଲରେ।
ବାସ୍, ବହୁତ ହେଇଗଲା। ୟା ଆଗରୁ ବି ଏମାନଙ୍କର ଗୋଟେ ଛୋଟ ଭୁଲ ପାଇଁ ଆମେ ବହୁତ କିଛି କରିଦେଇଥିଲେ, ଯୋଉଟାକି ପରେ ଭୁଲ ପ୍ରମାଣିତ ହେଇଥିଲା।
ତାହେଲେ ତାକୁ ପଚାର, ସିଏ ଏଠି କ'ଣ ପାଇଁ ଶୋଇଥିଲା? ଆମର ତ ସର୍ଭେଣ୍ଟ କ୍ୱାର୍ଟର ବି ଅଛି, ସେଠି ଶୋଇପାରିଥାନ୍ତା। ନିଜର ଝୁମ୍ପୁଡ଼ି ଘର ଅଛି, ସେଠି ଶୋଉ କି ଆଉ କୋଉଠି ରାସ୍ତାରେ ଯୋଉଠି ବି ଶୋଉ, ହେଲେ ସିଏ ଏଠି କ'ଣ ପାଇଁ ଶୋଇବ?
ରିୟା, ତମେ କୁହ, ତମେ ଏଠି କାହିଁକି ଶୋଇଥିଲ?
ଆକ୍ଚୁଆଲି କାଲି ରାତିରେ ମୁଁ ସତରେ ଶୋଇପାରିନଥିଲି, ଆଉ ଆଜି ସକାଳେ ମା ମୋତେ ତାଙ୍କ ସାଙ୍ଗରେ କାମକୁ ନେଇ ଆସିଲେ।
ହେଲେ କାମ ତ ତୋ ମା କରୁଛି, ତୁ କ'ଣ ପାଇଁ ବିନା ପରମିଶନ ଏ ଘର ଭିତରକୁ ଆସିଲୁ?
ମ୍ୟାଡ଼ାମ୍, ଆପଣଙ୍କ ମାଆଙ୍କ ଦେହ ଭଲ ନାହିଁ। ତା ଛଡ଼ା ମୁଁ ଏକୁଟିଆ ଏତେ ସବୁ କାମ କରିପାରିନଥାନ୍ତି, ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇ ଆସିଥିଲି। ମ୍ୟାଡ଼ାମ୍, ମୁଁ ତ ତା ପାଇଁ ଅଧିକ ପଇସା ମାଗୁନି, ଆଉ ତା ଛଡ଼ା ଗୋଟାଏ ଲୋକ ପଇସାରେ ଆପଣଙ୍କୁ 2 ଜଣ ଲୋକଙ୍କର ସେବା ବି ମିଳିଯାଉଛି।
ଆରେ ଗୋଟେ ଲୋକ କ'ଣ, ଆମେ ତମକୁ ଯେତିକି ଦଉଛୁ ସେଇଟା ତ ଦିଟା ଲୋକଙ୍କ ମଜୁରୀ।
ଆଉ ଆମେ ତମକୁ କାମ କରିବା ପାଇଁ ପଇସା ଦଉଛୁ, ଏଠି ଆସି ଏମିତି ଶୋଇବା ପାଇଁ ନୁହଁ।
ଅଦିତି, ଟିକେ ଶାନ୍ତ ରହ। ରିୟା ତାଙ୍କ ଭୁଲ ମାନି ସାରିଛନ୍ତି, ସେ ଏମିତି ଆଉ କେବେ ବି କରିବେନି। ସେଥିପାଇଁ ଏ ଆଲୋଚନା ବନ୍ଦ କର।
ଭାଇ, ତମର ଏମାନଙ୍କୁ କିଛି କହିବାର ନାହିଁ?
ହଁ, କହିବାର ଅଛି, କିନ୍ତୁ ତାଙ୍କୁ ନୁହଁ, ତମ ଦି ଜଣଙ୍କୁ। ତମେ ଦି ଜଣ ମିତା ମ୍ୟାଡାମ ଆଉ ତାଙ୍କ ଝିଅମାନଙ୍କୁ କ୍ଷମା ମାଗ ଏଇ ସାଙ୍ଗେ ସାଙ୍ଗେ।
ହେଲେ ଭାଇ,
ମୋର କିଛି ବି ଶୁଣିବାର ନାହିଁ ଅଦିତି, ମୁଁ କହିଲି ନା, କ୍ଷମା ମାଗ ଏଇ ସାଙ୍ଗେ ସାଙ୍ଗେ। ମୁଁ କଣ କହିଲି ତମେ ଦି ଜଣ କଣ ଶୁଣି ପାରିଲନି? ହଁ, ସାଙ୍ଗେ ସାଙ୍ଗେ କ୍ଷମା ମାଗ।
ସରି।
ସରି।
ମୋ ଭାଇ ମୋତେ କ୍ଷମା ମାଗିବାକୁ କହିଲେ, ପୁଣି ସେ ଦି କଉଡ଼ିର ଝିଅକୁ। ତମେ କ'ଣ ପ୍ଲାନ୍ କରିଛ ଆକୁ ଶିକ୍ଷା ଦେବାକୁ?
ମୋ ପ୍ଲାନ୍ରେ ତୁମେ ସାମିଲ ହବ ତ ତାକୁ ଶିକ୍ଷା ଦେବା ପାଇଁ? ଯଦି ପରିବାର ଲୋକଙ୍କୁ ବ୍ୟବହାର କରିବାକୁ ପଡ଼େ, ତମର କିଛି ଆପତ୍ତି ନାହିଁ ତ?
ଆଗରୁ ଥିଲା, ହେଲେ ଏବେ ଘର ଲୋକ ଯେତେବେଳେ ବାହାର ଲୋକଙ୍କୁ ସପୋର୍ଟ କରୁଛନ୍ତି, ଏବେ ସବୁ ଚଳିବ।
ମୁଁ ଯାହା କରିବି ସବୁଥିରେ ମୋତେ ସାଥ ଦେବାକୁ ପଡ଼ିବ। ଡିଲ୍?
ରାଜଯୋଗ, ରାଜଯୋଗ, ରାଜଯୋଗ।